ଏବେଠୁ ଡରାଇଲାଣି ମାଘ ମାସରେ ଏ ବାଘ ଭଳି ଖରା। ବଢ଼ିଲାଣି ତାତି, ଜଳିଲାଣି ସହର। ଫେବୃଆରୀ ମାସ ଆରମ୍ଭରୁ ଅସମ୍ଭାଳ କଲାଣି ତାତି। ସାରା ରାଜ୍ୟରୁ ଗାୟବ ହୋଇଗଲାଣି ଶୀତ। ଯେଉଁ ମାସରେ ବାଘ ଭଳି ଶୀତ ହେବା କଥା, ସେହି ମାସରେ ବାଘ ଭଳି ଖରା ଅସହ୍ୟ କଲାଣି। ଏ କିଛି ଦିନ ଭିତରେ ପାଗରେ ଅଚାନକ ପରିବର୍ତ୍ତନ ହୋଇଛି। ଫେବୃଆରୀ ମାସ ଆରମ୍ଭରୁ ଅସମ୍ଭାଳ କଲାଣି ତାତି, ଆଗକୁ ଆହୁରି ବଢ଼ିବ। ରାତିରେ ଆଉ ଶୀତ ଅନୁଭୂତ ହେବନି ବୋଲି ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ତାପମାତ୍ରା 36 ଡିଗ୍ରୀ ପାର କରିଛି। ରବିବାର ବଲାଙ୍ଗୀର ତାତି 36.7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଟିଟଲାଗଡ଼ରେ 36, ପାରଳାଖେମୁଣ୍ଡିରେ 35.8, ଝାରସୁଗୁଡ଼ାରେ 35.6, ସମ୍ବଲପୁରରେ 35.1 ଓ ଭବାନୀପାଟଣାରେ 35 ଡିଗ୍ରୀ ରେକର୍ଡ କରାଯାଇଛି। ଶନିବାର ଭୁବନେଶ୍ୱରରେ ତାତି 43.6 ଡିଗ୍ରୀ ଥିଲା। ଗତକାଲି ଏହା 35 ଡିଗ୍ରୀକୁ ବଢ଼ିଛି। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଶରତ ସାହୁ ଆକଳନ କରି କହିଛନ୍ତି, ତାପମାତ୍ରା ଅଧିକ ରହିବା ଯୋଗୁଁ ଦିନରେ ଗରମ ଅନୁଭୂତ ହେବ। ରାତିରେ ପାଣିପାଗ ସ୍ଥିତି ଆରାମଦାୟକ ରହିବ। ଦିନ ତାପମାତ୍ରା ବଢ଼ିବା କମିବା ଜାରି ରହିବ। 5 ତାରିଖରେ ତାତି ଅଧିକ ରହିବ। 6 ତାରିଖରେ ତାତି ସାମାନ୍ୟ କମିବ, କିନ୍ତୁ ଶୀତ ଆଉ ଫେରିବନି ବୋଲି ସେ କହିଛନ୍ତି। ନୂଆପଡ଼ାରେ ରାତି ତାପମାତ୍ରା 15 ଡିଗ୍ରୀ ଥିଲା। ପାରାଦୀପରେ 23 ଡିଗ୍ରୀ ରେକର୍ଡ ହୋଇଥିଲା। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 18 ଡିଗ୍ରୀ ଉପରେ ରହିବା ଯୋଗୁଁ ଶୀତ ଅନୁଭୂତ ହେଉନଥିଲା। ସାରା ରାଜ୍ୟରୁ ଶୀତ ଗାୟବ ହୋଇଯାଇ ଖରା ମାଡ଼ି ଆସିଛି। ଭୋରର ଘନ କୁହୁଡ଼ି ପଡ଼ୁଥିବା ବେଳେ ଦିନ ବଢ଼ିବା ସହ ଖରା ବଢ଼ୁଛି। ବିଶେଷ କରି ଫେବୃଆରୀ ତୃତୀୟ ସପ୍ତାହରୁ ଖରା ଅନୁଭୂତ ହୋଇଥାଏ। ହେଲେ ଚଳିତ ବର୍ଷ ଜାନୁଆରୀ ଶେଷ ଓ ଫେବୃଆରୀ ମାସ ଆରମ୍ଭ ଯେଭଳି ଖରା ହେଉଛି, ତାହା ସଙ୍କେତ ଦେଉଛି ଆଗକୁ ଭୀଷଣ ଖରା ହେବ ବୋଲି, ଆଉ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। ଋତୁ ପରିବର୍ତ୍ତନ ସମୟରେ ତାପମାତ୍ରା ବଦଳିଥାଏ, କିନ୍ତୁ ଚଳିତ ଥର ଏହି ପ୍ରକ୍ରିୟା ଶୀଘ୍ର ଦେଖିବାକୁ ମିଳୁଛି। ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ଏକ ଗୁରୁଚାପ ସକ୍ରିୟ ରହିଛି। ଫଳରେ ମହାରାଷ୍ଟ୍ର, ତେଲେଙ୍ଗାନା, ଉତ୍ତର କର୍ଣ୍ଣାଟକ ଦିଗରୁ ତାତି ପବନ ପ୍ରବାହିତ ହେଉଛି। ସେଥିପାଇଁ ରାଜ୍ୟରେ ଅସ୍ୱାଭାବିକ ଭାବେ ବଢ଼ିଛି ତାପମାତ୍ରା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।